ଦୁର୍ଗା ପୂଜାରେ ଏକାଠି ହେଲେ ବର୍ଷା ଅନୁଭବ। ଶେଷରେ ଅନେକ ରାଗରୁଷା ପରେ, ଅନେକ ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏବେ ବର୍ତ୍ତମାନ ସମୟରେ ଆସିଛି ଦୁର୍ଗା ପୂଜାର ମାହୋଲ। ତେବେ ସୂଚନା ଆସିଛି କି ବର୍ତ୍ତମାନ ସମୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜାରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକିନା ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ କୁଆଡ଼େ ଏକାଠି ଦୁର୍ଗା ମେଢ଼ ବୁଲିଥାନ୍ତି ବର୍ଷା ଅନୁଭବ। ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଦର୍ଶକମାନେ ଅନେଇ ରହିଛନ୍ତି କି ପୁଣି ଥରେ କେବେ ଦୁର୍ଗା ପୂଜାରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏତେ ରାଗରୁଷା ପରେ ମଧ୍ୟ ଶେଷରେ କୋର୍ଟଙ୍କ ରାୟ ପରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଯାହା ସୂଚନା ଆସୁଛି କି କୁଆଡ଼େ ଦୁର୍ଗା ପୂଜା ଅବସରରେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ଏବେ ବଦଳିଲାଣି। ସେ ମଧ୍ୟ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଆଉ ଥରେ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି। ଯାହାକୁ ଶୁଣିବା ପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କର ସମସ୍ତ ଫ୍ୟାନ୍ମାନେ ଏହାକୁ ନେଇ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି।